ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗର୍ଲ ଖୁସି। ତ ସକାଳୁ ସକାଳୁ ବର୍ଷାଟା କେଉଁ ଟାଇପ୍ ରହୁଥିଲା, ଆଉ 3ଟା ରାତିରୁ ଅଲରେଡ଼ି ବର୍ଷା ହେଇକି ବନ୍ଦ ହେଇଯାଇଥିଲା, ବଟ୍ ଏବେ ହେଇ ଚାଲିଛି। ତ ମୋର ଟିକେ ଆଜି ଭୁବନେଶ୍ୱର ଯିବାର ଅଛି। ତ ଚାଲନ୍ତୁ ଏବେ ଯିବା, ଫ୍ରେଶ୍ ହେଇକି ଆସିବା। ତ ଏବେ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ବାହାରିବି, ଭୁବନେଶ୍ୱର ଯିବି। ତ ଆଜି ଟିକେ ଭୁବନେଶ୍ୱରରେ କାମ ଅଛି, ତ ଚାଲନ୍ତୁ ଯିବା। କ'ଣ ହେଲା ତୋର? କ'ଣ ହେଲା ଡୁଗୁ? କ'ଣ ହେଲା? ଯିବୁ? ବର୍ଷା ହେଉଛି, କୁଆଡ଼େ ଯିବୁ ବୁଲିବା ପାଇଁ? ମୁଁ ଏବେ ବାହାରି ଗଲି ଖାଇ ପିଇ ଫ୍ରେଶ୍ ହେଇକି। ଏଇ ପାଣି ଏଠି ଦେଖନ୍ତୁ କେତେ, ମାନେ କେତେ ଜୋରେ ବର୍ଷା ହେଇଛି ସେଟା ଭାବୁଥିବେ। ଆସିକି ପହଞ୍ଚିଗଲି କଟକରେ। ତ ଘରୁ ବାହାରିକି ପୁରା ମାନେ ଏତେ ବ୍ୟସ୍ତ ଥିଲି ଯେ ବହୁତ ସ୍ପିଡ଼ରେ ଆସିଛି। ତ କଟକରେ ଏବେ ହେଲିଣି, ଦେଖୁଥିବେ ଏଠିକାର। ଆଉ ଏବେ ଯେହେତୁ ବର୍ଷା ପୁରା କଣ୍ଟିନ୍ୟୁଅସଲି ହେଉଥିଲା, ତ ବହୁତ ଜୋରେ ବର୍ଷା ହେଉଥିଲା। ଏବେ ଟିକେ ବର୍ଷା କମିଛି। ତ ଚାରିପଟେ ଯାକ ଦେଖୁଥିବେ ଆଜି ପାଗଟା କୋଉ ଭଳିଆ ଅଛି। ଯାହା ଟିକେ ଶୀତ ଥିଲା ଥିଲା, ଆଜି ଜୋର ଶୀତ ଲାଗୁଛି, ବହୁତ ଜୋରେ ଆଜି ଶୀତ ଅଛି। ମୁଁ ଆଜି ସ୍ୱେଟର ଆଉ ଏତେ ସାରା ଜ୍ୟାକେଟ୍ ଆଉ ସ୍ୱେଟର ମୋ ପାଖରେ କଲେକ୍ସନ୍ ଅଛି, ବଟ୍ ମୁଁ ଟୋଟାଲି ଏବେ ପିନ୍ଧୁନି, କାରଣ ମୋର ଆଗ ଟ୍ରିପ୍ରେ ମୁଁ ପିନ୍ଧିବି ସବୁ। ଆଉ ଯେଉଁ ସ୍ୱେଟର ଆଉ ଜ୍ୟାକେଟ୍ ମୋ ପାଖରେ ଅଛି, ସେଟା ସବୁ ଅତି ଥଣ୍ଡା ହେଲେ ସେଗୁଡ଼ା ପିନ୍ଧନ୍ତି। ମୁଁ ସେଥିଲାଗି ଆଜି ଏଇଟା ପିନ୍ଧିଛି। ଏଇଟା ତ ମୋର ବହୁତ ସାରା ଭିଡ଼ିଓରେ ଏଇ ସ୍ୱେଟରଟା ଦେଖିଥିବେ ନା ଜ୍ୟାକେଟଟା ଦେଖିଥିବେ। ଆଉ ଭିତରେ ଗୋଟେ ଟପ୍ସର ସ୍ୱେଟରଟା, ଉଲେନ୍ର ସ୍ୱେଟରଟା ଗୋଟେ ପିନ୍ଧିଛି। ତ ଚାଲନ୍ତୁ ଯିବା। ବହୁତ ଜଲ୍ଦି ସବୁବେଳେ ମୁଁ ଗୋଟେ ଏତେ ଲେଜି ପିଲା, ବିଲିଭ୍ କରିବେନି, ଏତେ ଲେଜି ମୁଁ। କାଲି ଆକ୍ଚୁଆଲି ଗୋଟେ 2 ଦିନ ହେଲା ଗୋଟେ ନ୍ୟୁଜ୍ ମୁଁ ଦେଖୁଛି, ଯେଉଁଟାକି କାଲି ରାତିରେ ମୁଁ ଦେଖିଥିଲି ନ୍ୟୁଜ୍ଟା। କାଲି ରାତିର ଗୋଟେ ନ୍ୟୁଜ୍ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟା ଜୟପୁରରେ ହେଇଛି, ଆମର ଟ୍ୟାଙ୍କର ବ୍ଲାଷ୍ଟ ହେଇଛି। ତ ସେଥିରେ ବହୁତ ସାରା ଲୋକ ଜଳି ଯାଇଛନ୍ତି ଆଉ ବହୁତ ସାରା ଲୋକ ଆହତ ହେଇଛନ୍ତି। ଆଉ ସବୁଠାରୁ ବେଶୀ ଦୁଃଖ ଲାଗୁଛି ଯେଉଁଟାକି ବସ୍ ଭିତରେ ସମସ୍ତେ ରାତିରେ ଶୋଇଥିବେ, ଶୋଇଥିବା ଭିତରେ ତ ବସ୍ଟା ଯାଉଛି, ମାନେ ଜାଣିଥିବେ ବସ୍ରେ କେତେ ଲୋକ ଶୋଇଥିବେ, ଆଉ କିଏ କାହାର ମାନେ କିଏ ଭାବି ନଥିବ ତାଙ୍କ ସହିତ ଏମିତି ସବୁ ଘଟିଯିବ। ତ ସେଇ ଜିନିଷଟା କାଲି ମୁଁ ଦେଖିଥିଲି କାଲି। ତ ସେଇ ଜିନିଷଟା କାଲି ମୁଁ ନ୍ୟୁଜ୍ରେ ଦେଖିଲି। ବହୁତ ଦୁଃଖ ଲାଗୁଛି ଆଉ ବହୁତ କଷ୍ଟ ସେ ଜିନିଷ, ଏତେ ଦର୍ଦନାକ ଥିଲା ସେ ଜିନିଷ। ମାନେ ସେଠି ଜଣେ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ଗୋଟେ ଭିଡ଼ିଓ ଏମିତି ଭାଇରାଲ୍ ହେଉଛି, ଜଣେ ପୁରା ନିଆଁ ଚାରିପଟରୁ ଜଣେ ଭାଇ ଚାଲିକି ଆସୁଛନ୍ତି, ତାଙ୍କ ଦେହରେ କିଛି ନାହିଁ, ମାନେ ସବୁ ସ୍କିନ୍ ସବୁ ଜଳି ଯାଇଛି। ଭଗବାନ ଏତିକି କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଯେଉଁମାନେ ସେଠି ମୃତ ଯେତିକି ଅଛନ୍ତି, 40ରୁ ଅଧିକ ମୃତ୍ୟୁବରଣ କରିଛନ୍ତି, ତ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ଶାନ୍ତି ଆଉ ସଦ୍ଗତି ମିଳୁ। ଆଉ ଯେଉଁମାନେ ଏବେ ଇଞ୍ଜର୍ଡ଼ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ତ ସେମାନଙ୍କୁ ଭଗବାନ ଭଲ ରଖୁ ଆଉ ଭଲରେ ଟ୍ରିଟମେଣ୍ଟ ତାଙ୍କର ହଉ। ତ କ'ଣ କହିବି, କେତେବେଳେ କାହାର କ'ଣ ହେବ ସେଇଟା ତ କେହି କହିପାରିବେନି। ଫିର୍ ବି ଜଗନ୍ନାଥ ପାଖରେ ସବୁବେଳେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲ ସେଫଲି ସମସ୍ତଙ୍କୁ ସବୁ ତାଙ୍କ ଡେଷ୍ଟିନିରେ ପହଞ୍ଚାନ୍ତୁ। ଆଉ ଏଇ ଟ୍ୟାଙ୍କର ଗାଡ଼ି ଭାଇ, ଏବେ ତେଲ ପେଟ୍ରୋଲ ଗାଡ଼ି ଆଉ ଗ୍ୟାସ୍ ଗାଡ଼ି ଦେଖିଲା ବେଳକୁ ମୋତେ ଭାଇ ବହୁତ ଡର ଲାଗୁଛି। ଏମିତିରେ ଆଗରୁ ବି ଡର ଥିଲା, ବଟ୍ ଆଜି ଯେଉଁ ନ୍ୟୁଜ୍ଟା ମୁଁ ଦେଖିଛି କାଲିଠାରୁ, ସେ ଜିନିଷଟା ବହୁତ, କାରଣ ସେଇ ବାଟେ ହିଁ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ମାନେ ଯେଉଁଠି ଆକ୍ସିଡେଣ୍ଟଟା ହେଇଛି ସେଇ ଜାଗାରେ ହିଁ ଆମେ ଆରଥରିକା ମାନେ ଲଦାଖରୁ ରିଟର୍ନ ଟାଇମ୍ରେ ଆମେ ସେଇଠି ହିଁ ଥିଲୁ। ତ ଚାଲନ୍ତୁ ଯିବା ଏବେ। ତ ସମସ୍ତଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି, ତ ତାଙ୍କର ଭଲରେ ଭଲରେ ସବୁ ଟ୍ରିଟମେଣ୍ଟ ହଉ ବାସ୍। ତ ଏବେ ଯିବା, ତ ଚାଲନ୍ତୁ ଏବେ ଯିବା କଟକ। କଟକରେ ମୁଁ ପହଞ୍ଚିଲି। କଟକରୁ ଭୁବନେଶ୍ୱର ଯେତିକି ଟାଇମ୍ ଲାଗିବ। ତ ଏବେ ଯେଉଁ ଟ୍ୟାଙ୍କର ବିଷୟରେ ଗପୁଥିଲି, ଆଗରୁ ହିଁ ଟ୍ୟାଙ୍କରଟା କ୍ରସ୍ କରୁଛି, ତ ସେଇଟା ଟିକେ ଜାମ୍ ଲାଗିଛି, ସେ ଟ୍ୟାଙ୍କର ପାଇଁ ହିଁ ଜାମ୍ ଲାଗିଛି। କେଉଁଠି ନା କେଉଁଠି ଯେଉଁମାନେ ନ୍ୟୁଜ୍କୁ ଦେଖିଛନ୍ତି, ସମସ୍ତଙ୍କ ମନରେ ସେଇ ସେମ୍ ଭୟ ଥିବ। ତ ଚାଲନ୍ତୁ ଯିବା। ଆଉ ଟ୍ରାଫିକ୍ ଦେଖନ୍ତୁ କଟକରେ, ଏଇଟା ଆମର ଲିଙ୍କ ରୋଡ଼ ଉପର ବ୍ରିଜଟା। ଆଉ ଟ୍ରାଫିକଟା ଦେଖନ୍ତୁ କେଉଁ ରେଟ୍ରେ ଜାମ୍ ଲାଗିଛି ଏଠି। ଏବେ ସବୁ ଯେଉଁ ଯେଉଁ ନ୍ୟୁଜ୍ ସବୁ ଦେଖୁଛି ଭାଇ, ତ ଡର ତ ବହୁତ ଲାଗୁଛି।
ପେଟ୍ରୋଲ ବି ପକେଇନି, ପୁରା ନନଷ୍ଟପ୍ ଆସିଛି। ସରି, ଡିଜେଲ ବି ମୁଁ ପକେଇନି, ଏତେ ବ୍ୟସ୍ତରେ ପଳେଇ ଆସିଛି, ଡିଜେଲ ପକେଇନି। ତ ଆଗରେ ଯାଇକି ଡିଜେଲ କୋଉଠି ପକେଇବା ଓ ଯିବା ଏବେ। ଏବେ ତ ଆହୁରି 100 କିଲୋମିଟର ଯିବ ଗାଡ଼ି। ଚାଲନ୍ତୁ, ଆଗେ ପଳେଇବା ଏଠୁ, ବାହାରି ଯିବା ଟ୍ରାଫିକରୁ। ଏ ଯେଉଁ ଜାମ୍, ଯେଉଁ ଭିଡ଼ଟା ଲାଗିଛି, ଭିଡ଼ରୁ ବାହାରି ଯିବା। ଫାଙ୍କା ହେଇଗଲା ଏବେ। ଏଇଟା ଲିଙ୍କ ରୋଡ଼ ଉପରଟା, ଲିଙ୍କ ରୋଡ଼ ବ୍ରିଜ୍ ଉପରଟା, ଓଭର ବ୍ରିଜ୍ ଉପରଟା। ଚାଲନ୍ତୁ ଯିବା। ତ ଏବେ ଯିବା, ଦିଦିଙ୍କୁ ରିସିଭ୍ କରିବା। ତ କେଉଁଠି ଟିକେ ଯିବା ଅଛି, କ'ଣ ଅଛି, ଲଞ୍ଚ କରିବାର ଥିଲା, ବଟ୍ ଲଞ୍ଚ ଟାଇମ୍ ଓଭର ହେଇଗଲାଣି। ଭାଇ, ଟ୍ୟାଙ୍କର ଆଉ ପେଟ୍ରୋଲ ପମ୍ପ ଦେଇ ନା, ପେଟ୍ରୋଲ ଗାଡ଼ି ଆଉ ଟ୍ୟାଙ୍କର ଦେଖିଲା ବେଳକୁ ଭାରି ଡର ଲାଗୁଛି। ଆଗରେ ଯାଉଛି ଗ୍ୟାସଟା, ତ ମୁଁ ସେଥିଲାଗି ଡରି ଡରିକି ପଛରେ ଯାଉଛି। ପେଟ୍ରୋଲ ଗାଡ଼ି ଆଉ ଗ୍ୟାସ୍ ଗାଡ଼ି ଯେଉଁଟା ଯାଉଥିବ, ଭାଇ, ପ୍ରବଳ ମାନେ ଅଲଗା ପ୍ରକାର ଭୟ ମୋର ହେଇଯାଇଛି ଭିଡ଼ିଓ ଦେଖିକି। ଭାଇ, ପାଣିରୁ ବଞ୍ଚି ପାରିବ ଜଣେ, ପାଣିରୁ ଚେଷ୍ଟା କରିବ, ହଁ, ବଞ୍ଚି ହେଇପାରିବ, ବଟ୍ ନିଆଁ ଲାଗିଗଲେ ଏତେ କଷ୍ଟ ଭାଇ। ଟିକେ ଯଦି ଗୋଟେ ମାଚିସ୍ ଟିକେ ହାତରେ ଲାଗିଯାଉଛି, କେତେ କଷ୍ଟ ହେଉଛି। ତ ଭାବନ୍ତୁ ଯେ ସେମାନେ ପୁରା ଟୋଟାଲି ବସ୍ରେ ଶୋଇଥିଲେ, ଯିଏ ଟ୍ରକ୍ରେ ବସିଥିଲେ, ଟୋଟାଲି ଗାଡ଼ି ସହ ଜଳି ଯାଇଛନ୍ତି ଭାଇ। ତାଠାରୁ ତ ଦୁଃଖ ମୋତେ ଲାଗେ ଯେ ବିଷ ଖାଇଲେ ତ ମାନେ ଡକ୍ଟର ବଞ୍ଚେଇ ପାରିବ, ମେଡ଼ିକାଲରେ ତମେ ଛଟପଟ, କିନ୍ତୁ ନିଆଁ ଲାଗିଲେ କିଏ ମାନେ ଯୋଉଠି ବି ଆପଣ ନିଆଁ ଲାଗିଥିବ, ଧରି ପକେଇଲେ ସେଇଟା ଜଳିଯିବ, ସ୍କିନ୍ଟା ପୁରା ଜଳି ଯାଇଥିବ, ହାତ ଲଗେଇଲେ ମାନେ ସେ ମାଂସ ଛାଡ଼ିଯିବ। ଭାଇ, ମୁଁ ତ ଏମିତି ମରଣ, ଭଗବାନ, କେତେ କଷ୍ଟ ମରଣ ମରିଥିବେ ସେମାନେ, କଷ୍ଟରେ ତାଙ୍କର ଜୀବନ ଯାଇଥିବ। ପ୍ରଭୁ, ତ ସମସ୍ତଙ୍କ ଆତ୍ମାକୁ, ମୃତାହତ ଯେତିକି ତାଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ, ସାହସ ଦିଅନ୍ତୁ ଏସବୁ ଏତେ ବଡ଼ ଇଏରୁ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱର। ଭୁବନେଶ୍ୱର ବର୍ଷା ଚାଲିଥିଲା, ବଟ୍ ଏବେ ବର୍ଷା ଟିକେ କମିଯାଇଛି। ଦିଦିଙ୍କ ଘର ପାଖରେ ପହଞ୍ଚିଗଲି। ତ ଆଗରୁ ଦିଦିଙ୍କ ଘର ତ ଦେଖିଥିବେ, ମୁଁ ଦିଦିଙ୍କୁ ଦୁଇଥର ତିନିଥର ରିସିଭ୍ କରିଛି। ତ ଦେଖନ୍ତୁ, ତ ଗାଡ଼ିଟା ମୋର ଟିକେ, ତ ଗାଇସ୍, ଗାଡ଼ି ଗୋଟେ ଥିଲା ଟାଟା, ଗୋଟେ ପିକଅପ୍ଟେ ଥିଲା, ପିକଅପ୍ଟା ବ୍ୟାକ୍ କଲା, ବାଜିଗଲା ଏଇଟା ବହୁତ ଜୋରେ। କେବଳ ଏଇଟା ଫାଇବରଟା ଥିଲା ବୋଲିକି କିଛି ହେଲାନି, ନହେଲେ ଗାଡ଼ି ଯେଉଁ ରେଟ୍ରେ ସେ ବ୍ୟାକ୍ କଲା, ବାଜିଲା ଯେଉଁ ରେଟ୍ରେ, ଏଇଟା ପୁରା ସ୍କ୍ରାଚ୍ ହେଇଯାଇଥାନ୍ତା। ବଟ୍ ଟିକେ ଜଷ୍ଟ ହେଇଛି। ଆଜି ଗାଡ଼ି ପୁଣି ହେଇଗଲା ସ୍କ୍ରାଚ୍। କ'ଣ ସବୁ ଚାଲିଛି ମୋ ଲାଇଫ୍ରେ, ମୁଁ କିଛି ଜାଣିପାରୁନି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦିଦିଙ୍କ ଘରେ। ଦିଦି ପୁରା ଉପରେ ଅଛନ୍ତି, ତାଙ୍କ ଘରେ ମୁଁ ଚାଲିକି ଯାଇପାରିବିନି ଏତେ ବାଟ, ତ ସିଏ ଆସୁଛନ୍ତି ତଳକୁ। ଦେଖନ୍ତୁ, ନାଇଁ, ତମକୁ ହଉନି, ଏଠି ବର୍ଷା ହଉନି, ସାଡ଼େ କି ବର୍ଷା। ଦିଦି ମୋର ଆସିଗଲେ। ଆସିଗଲେ ଆମର। ଏଇ ଲୋକଟା ପାଇଁ କେବଳ ଆସୁ। ତ ସାଙ୍ଗମାନେ, ଖାଇବା ପିଇବା ପୁରା ମସ୍ତ ହେଲା। ତ ଏବେ ଚାଲିଲି ଟିକେ ଆଉ ଗୋଟେ ସାଙ୍ଗଟା ପାଖକୁ। ତ ସାଙ୍ଗକୁ ଦେଖା କରିକି, ଯେହେତୁ ମୁଁ ଆସିଲି ଭୁବନେଶ୍ୱର, ସମସ୍ତଙ୍କୁ ଦେଖା କରେ, ଦେଖା କରିକି ବାହାରେ। ତ ଚାଲନ୍ତୁ ଯିବା। ତ ଏବେ ଯିବି ଟିକେ ସାଙ୍ଗଟା ପାଖକୁ, ସାଙ୍ଗଟାର ଦେଖା କରିକି ବାହାରିବି ତ ସିଧା ଘରକୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ରେଡ଼ିୟମ୍ କାଫେ। ରେଡ଼ିୟମ୍ କାଫେର ଖିଚଡ଼ିଟା ମସ୍ତ, ମାନେ ରେଡ଼ିୟମ୍ କାଫେର ମୋତେ ସବୁଠାରୁ ମସ୍ତ ଲାଗେ ଖିଚଡ଼ି, ଯେଉଁଟା ମଟନ୍ ଖିଚଡ଼ି ଅଛି ତାର। ତ ମୁଁ ପଳେଇ ଆସିଲି ମଟନ୍ ଖିଚଡ଼ି ନେବା ପାଇଁ। ମାନେ ମୁଁ ଆସିକି ପହଞ୍ଚିଗଲି ଦିଦି ପାଖରେ। ଦିଦିର ମୋର ଆଜି ପୁଅ ଘରକୁ ପଳେଇଛି, ତ ଦିଦିର ମୋର ରୁମ୍ରେ ରହିବୁ। ତ ଏବେ ଟିଭି ଦେଖୁଛୁ। ତ ଇଏ ଦୁଃଖୀକି ଦେଖନ୍ତୁ, ଦୁଃଖୀ ହରିକି, ସେ ପୁରା ଟେନସନ୍ରେ, ଶୋଇବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ। ତ ସାଙ୍ଗମାନେ, ରେଡ଼ିୟମରୁ ମଟନ୍ ଆଣିଥିଲି। ଏଇଟା ହେଉଛି ମଟନ୍ ଖିଚଡ଼ି, ଆଉ ତା ସହିତ ଗୋଟେ ବାଇଗଣ ଭର୍ତ୍ତା। ତ ତା ସହିତ ବାଇଗଣ ଭର୍ତ୍ତା, ଆଉ ଏଇଟା ହେଉଛି ଦହି, ଏଇଟା ଆଳୁ ଭର୍ତ୍ତା, ତ ତା ସହିତ ପାମ୍ପଡ଼ ଅଛି। ମାନେ ଗୋଟେ ପାମ୍ପଡ଼ଟା ଥୋଇଦେଲା ସାଇଡ଼୍ରେ।
ଚାଲନ୍ତୁ ଟେଷ୍ଟ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।